ବିଜୟାଦଶମୀ ନାମରେ ଜଣାଶୁଣା ଦଶହରା ବା ଦୁର୍ଗା ପୂଜା ହେଉଛି ଏକ ପ୍ରମୁଖ ହିନ୍ଦୁ ପର୍ବ, ଯାହାକି ପ୍ରତିବର୍ଷ ନବରାତ୍ରିର ଶେଷରେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ମାସରେ ଅଶ୍ୱିନ କିମ୍ବା କାର୍ତ୍ତିକଙ୍କ ଦଶମ ଦିନରେ ଏହା ପାଳନ କରାଯାଏ, ଯାହା ସାଧାରଣତଃ ଅକ୍ଟୋବର ମାସରେ ପଡ଼େ। ଏହି ଦିନଟି ମଧ୍ୟ ମନ୍ଦ ରାଜା ବା ରାବଣଙ୍କ ଉପରେ ପ୍ରଭୁ ରାମଙ୍କ ବିଜୟକୁ ଚିହ୍ନିତ କରେ। ଠିକ୍ ସେହି ସମୟରେ ଅର୍ଜୁନ କେବଳ 10 ଲକ୍ଷରୁ ଅଧିକ ସୈନିକଙ୍କୁ ବିନାଶ କରିଥିଲେ ଏବଂ ଭୀଷ୍ମ, ଦ୍ରୋଣା, ଅଶ୍ୱତ୍ଥାମା, କର୍ଣ୍ଣ ଏବଂ କିପ୍ରାଙ୍କ ସମେତ ସମସ୍ତ କୁରୁଯୋଦ୍ଧାଙ୍କୁ ପରାସ୍ତ କରିଥିଲେ, ଯାହା ଅଧର୍ମ ଉପରେ ଧର୍ମର ବିଜୟର ଏକ ମହତ୍ ଉଦାହରଣ ଅଟେ। ଗାଳ୍ପିକ ଭାବରେ ଏହା ଦେବାଦେବୀଙ୍କର ଗୋଟିଏ ଦିଗ ଯଥା ଦୁର୍ଗା କିମ୍ବା ସରସ୍ୱତୀଙ୍କ ପାଇଁ ଏକ ସମ୍ମାନ ବୋଲି ଚିହ୍ନିତ କରେ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या ଦେବୀ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଆଜିକାର ଏହି ପବିତ୍ର ଦଶହରା ଉପଲକ୍ଷେ ମୁଁ ଧନଞ୍ଜୟ ଠିକାଦାର, SSTV Odia 24ର managing director, ଆମ SSTV ପରିବାର ତରଫରୁ ସାରା ବିଶ୍ୱବାସୀଙ୍କୁ ମା ଦୁର୍ଗାଙ୍କ ନିକଟରେ କାମନା କରୁଛି, ସାରା ବିଶ୍ୱବାସୀ ଯେମିତି କୁଶଳରେ ରହିବେ, ଭଲରେ ରହିବେ। ଆଉ ଆମ SSTV ପରିବାର ତରଫରୁ ସାରା ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ବାର୍ତ୍ତା ମୁଁ ଜଣାଉଛି। ନମସ୍କାର।